ତେବେ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି 18 ତାରିଖର ସନ୍ଧ୍ୟା ସମୟର ଭିଡ଼ିଓ। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ହାଇ ଜମ୍ପ, ଲଙ୍ଗ ଜମ୍ପ। ଇଏ ଦେଖ ଭାଇ, ଲଙ୍ଗ ଜମ୍ପ ସମସ୍ତେ ପାର। ଲଙ୍ଗ ଜମ୍ପରେ କେହି କଟୁନାହାନ୍ତି, ଠିକ୍ ଅଛି। ପ୍ରାୟତଃ ବେଶୀ କେହି କଟୁନାହାନ୍ତି ଲଙ୍ଗ ଜମ୍ପରେ। ଆପଣ ନିଜେ ଦେଖନ୍ତୁ, ରାତି ସମୟରେ ଆସ୍କାର୍ଟ ଲାଇଟ୍ ଲଗେଇକି ସେମାନେ କରିଦେଉଛନ୍ତି। ତିନିଟି ସୁଯୋଗ ଅଛି, ପିଲାମାନେ ଲଙ୍ଗ ଜମ୍ପ କରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ହାଇ ଜମ୍ପରେ ଟିକେ କଷ୍ଟ ହୁଏ, ଆଉ ହାଇ ଜମ୍ପରେ ବି ପିଲା କଟୁଛନ୍ତି, ବେଶୀ କଟୁନାହାନ୍ତି, ତ କାଁ ଭାଁ କଟୁଛନ୍ତି। ତ ସେଇଟା ମୁଁ ଦେଖେଇବି, ଆପଣମାନେ ଫାଷ୍ଟ ଦେଖ, ଏଇ ଲଙ୍ଗ ଜମ୍ପରେ ଭିଡ଼ିଓଟା ଦେଖ। ଲଙ୍ଗ ଜମ୍ପରେ ପ୍ରାୟତଃ ସମସ୍ତେ କ୍ଲିଅର୍, ଗୋଟେ ଦୁଇଟା ପିଲା ଏମିତି ବି କଟୁଥିବେ, ତ ନହେଲେ ସମସ୍ତେ କ୍ଲିଅର୍। ଗୋଟେ ଦୁଇଟା ପିଲା ବି ପ୍ରାୟତଃ କଟୁନାହାନ୍ତି। ତିନିଟା ସୁଯୋଗ ଦେଉଛି ନା, ତ ହେଇଯିବ, ସମସ୍ତଙ୍କର ହେଇଯିବ। ତ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ଭାବି କ'ଣ ସାର୍ ସେକେଣ୍ଡ ରାଉଣ୍ଡକୁ ଡାକିବନି? ଭାଇ ଦେଖ, ଏଇଟା କ୍ରିକେଟ ମ୍ୟାଚ୍, ଏଇଟା ଭାବିନେ ଭାଇ କ୍ରିକେଟ ମ୍ୟାଚ୍, କେତେବେଳେ ଭାଇ ଛକା ତ କେତେବେଳେ ଭାଇ ସିଙ୍ଗଲ ରନ୍, କହି ହେଉନି। ଏଇ ପିଲାମାନେ ବି କ୍ଲିୟର କରିପାରିବେ, ଏଇ ପିଲାମାନେ ବି ଡିସ୍କ୍ୱାଲିଫାଏ ହେବେ। ତେଣୁକରି 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେମିତି ଭାବିବା ଠିକ୍ ନୁହେଁ ଆମକୁ ସେକେଣ୍ଡ ରାଉଣ୍ଡ ଡାକିଦେବ। ଭାଇ ଦେଖ, ମୁଁ ଏଇଟା କାହା ମନ ଭାଙ୍ଗୁନି, ମୁଁ କେବେ କହୁନି ଭାଇ କେହି ପ୍ରିପାରେସନ୍ କର। ଭାଇ ପ୍ରିପାରେସନ୍ ବଜାଇ ରଖିଥାଅ, ପ୍ରାକ୍ଟିସ୍ କରୁଥାଅ, ବଟ୍ 28 ତାରିଖ ପର୍ଯ୍ୟନ୍ତ ତୁମେ ଚାପିକି ଥାଅ, କାରଣ ପଦବୀ ଏତେ ନାହିଁ। ତା ସହିତ ପିଲାମାନେ ବି ଭାଇ ଦେଖ, ମାନେ ଜୀବନ ଲଗେଇକି ବିକଳରେ ସେମାନେ ମାନେ ଖଟୁଛନ୍ତି। ତେଣୁ କରିକି ଯେଉଁମାନେ କଟିବା କଥା ସେମାନେ କଟିଗଲେ। ବାକି ଦେଖ, ଇଏ ଆମର ହାଇ ଜମ୍ପ, ହାଇ ଜମ୍ପ ଦେଖ କଟୁଛନ୍ତି। ହାଇ ଜମ୍ପ ନିଜେ ଦେଖ, ମୁଁ କିଛି କହିବିନି। ଏ ପିଲା ଜଣକ ଆମର କ'ଣ କରିବେ ଦେଖାଯିବ। ଯା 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 ଯା, ଆରେ ଭାଇ କଟିଗଲା। ଆଚ୍ଛା, କଟିଗଲାନି, ଫାଷ୍ଟ ଇୟାକୁ ଟାଇମ୍ ଦିଆଗଲା, ସେକେଣ୍ଡ ଟାଇମ୍, ସେକେଣ୍ଡ ସୁଯୋଗ, ସେକେଣ୍ଡ ସୁଯୋଗ, ଦେଖାଯାଉ ସିଏ କ୍ଲିଅର। ଗୋଡ଼ ଉଠାରେ, ଗୋଡ଼ ଉଠା। ଦେଖାଯାଉ। ଜୟ ମହାକାଲ।
ମାରା ମାରା ଗାଡି ଗୋଡ ଉଠେଇବ, ଆଗ ଗୋଡ, ଆଗ ଗୋଡ।
ହଁ, ବାହାର ବାହାର, ଗୋଡ଼ ଉଠା, ଗୋଡ଼ ଉଠା। ହେତ ତେରିକା ହବନି, ଥରେ ଦୁଇଥର ଯିଏ ନ ପାଇଲା ଆଉ ହବନି।
ଗୋଡଟା ଉଠା।
ଗୋଡ଼ ଉଠେଇଲାନି ଆଉ। ଏଠି ଦେଖନ୍ତୁ, ପିଲାମାନେ ସବୁ ହାଇ ଜମ୍ପରେ ପ୍ରାୟ କଟୁଛନ୍ତି। ଯଦି 10ଟା ପିଲା ହାଇ ଜମ୍ପ କରୁଛନ୍ତି ଗୋଟେ ବ୍ୟାଚରେ, ତ ସେଥିରେ 2ଟା 3ଟା ପିଲା ଏମିତି କଟୁଛନ୍ତି। ଏଇ ରାତି ସମୟରେ, ଏଇଟା 18 ତାରିଖର ଭିଡ଼ିଓ। ତାପରେ ଦିନରେ ବି ହାଇ ଜମ୍ପ ଲଙ୍ଗ ଜମ୍ପ କରାଯିବ। ଫାଷ୍ଟ ସେ କ'ଣ କରୁଛନ୍ତି ଶୁଣ, ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା। ଡକୁମେଣ୍ଟ ହେଇସାରିଲା ପରେ ସେମାନେ ପୁଣି କ'ଣ କରୁଛନ୍ତି ନା, ସେମିତି ନୁହେଁ ଯେ ରନିଂ କରିଦେବେ ବାଲି ବସ୍ତା। ଭାଇ ଦେଖ, ଏ ଭୁଲ କଥା। ସେମାନେ କ'ଣ ନା ଇଭେଣ୍ଟ କ୍ଲିୟର କରିବାର ଅଛି। ଯଦି ଦେଖିବେ ତ 10ଟା ପିଲା 20ଟା ପିଲା ଡକୁମେଣ୍ଟ ହେଇଗଲା, ତ ସେମାନଙ୍କୁ ଆଣିକି ସୁଇମିଂ ଫାଙ୍କା ଥିବ, ସୁଇମିଂ କରିଦେଉଛନ୍ତି। ଯଦି ରନିଂ ଫାଙ୍କା ଥିବ, ରନିଂ କରିଦେଉଛନ୍ତି। ସେମିତି କରାଯାଉଛି। ସେମିତି ନୁହେଁ ଯେ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଧରିବ, ମାନେ କ'ଣ ରନିଂ କରିବ, ତାପରେ ଆସିବ ରସି କତିକି, ତାପରେ ଆସିବ ବାଲି ବସ୍ତା। ସେମିତି ନୁହେଁ, ଷ୍ଟେପ୍ ବାଇ ଷ୍ଟେପ୍ ସେମିତି କିଛି ହୁଏନି। ଯେଉଁଟା ଫାଙ୍କା ଥିବ, ଯେଉଁଠି ଦେଖିବ ଏଥିରେ କମ୍ ପିଲା ଅଛି, ସେଇଥିରେ କିଛି ପିଲା 20ଟା ପିଲା ହେଇଗଲା, ସୁଇମିଂରେ ଫାଙ୍କା ଅଛି, ହଁ ସୁଇମିଂରେ ଫାଙ୍କା ଅଛି, ବାସ୍ ନେ ସୁଇମିଂ କରିଦିଅ। ଏମିତି ଇଭେଣ୍ଟଟା ଏମିତି ହୁଏ, ଏଇଟା ପ୍ରତ୍ୟେକ ବର୍ଷ ଏମିତି ହୁଏ। ସେମିତି ବି ତୁମେ ଯେଉଁ କେହି ତୁମକୁ କହୁଛ ନାହିଁ ଫାଷ୍ଟ ମାନେ ବାଲି ବସ୍ତା ହେବ, ତାପରେ ରୋପ୍ ହେବ, ତାପରେ ଲଙ୍ଗ ଜମ୍ପ, ହାଇ ଜମ୍ପ, ତାପରେ ସୁଇମିଂ, ସେମିତି ନୁହେଁ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହୁଏନି, ସବୁ ଜିନିଷ ମିଶି ମାସି କରନ୍ତି। ଇଏ ବାଲି ଦେଖ ହେଲା, BPL ଚାଉଳ ଭଳିଆ ଦେଖାଯାଉଛି, ତା ତ ଚାଉଳ ଫାଉଳ ଅଛି ଯେମିତି ଲାଗୁଛି। ତ ରସି ଦେଖ, ବାଲି ବସ୍ତା ଆମ ଗାଉଁଲି ପିଲାଙ୍କ ପାଇଁ ଏଇଟା କିଛି ନୁହେଁ। କଳେଇ 32 ଘଣ୍ଟା ମାନେ ଉଠେଇ ଦେଉଛନ୍ତି ଛୁଆ ଗୁଡ଼ାକୁ। ଗାଉଁଲି ଛୁଆ ସବୁ ଇଏ କରିଦେବେ। ବାକି ଇଏ ହେଲା ବାଲି ବସ୍ତା, ଏପଟ ରୋପ୍ ଲାଗିଛି, ରୋପିଂ ଭିଡ଼ିଓ ଦିଆଯିବ। ଆଉ ସୁଇମିଂ ଖାଲି ମୁଁ ଦେଖେଇଥିଲି।
ଆଉ ଟିକେ, ଆଉ ଟିକେ ଅଛି।
ସୁଇମିଂରେ ଦେଖ, ମୁଁ ତୁମକୁ କହିଥିଲି ସୁଇମିଂର ସମସ୍ତେ ଭାଇ କ୍ଲିଅର, ଠିକ୍ ଅଛି।
ଆଉ 4 ମିନିଟ୍ ଅଛି, ଆସେ।
ସୁଇମିଂରେ ତ ପ୍ରାୟତଃ ଯେଉଁ 10ଟା ପିଲା ଛାଡ଼ୁଛନ୍ତି, ତା ଦେହରୁ ଗୋଟେ ପିଲା ଦୁଇଟା ପିଲା
ହଁ, ଜୋସ୍ ଆସିଲା ପଛ ଗୋଟା ମାନେ।
ଆରାମସେ ପୁରା ପ୍ରୟାସ, ଆରାମସେ।
ଏମିତି ରହୁଛନ୍ତି। ଗୋଟେ ଗୋଟେ ବ୍ୟାଚ୍ ସବୁଥିରେ ବି ଗୋଟେ ଗୋଟେ କ୍ଲିୟର କରୁଛନ୍ତି, ଗୋଟେ ଗୋଟେ ଜାଗାରେ ବି ଗୋଟେ ଦୁଇଟା ରହୁଛନ୍ତି।
ଗୋଡ଼ ଲଗେଇଛି ହେଲା ମଝିଟା।
ହେଲା, ଇଏ ଏଥରକ ଆମର ଫାୟାରମ୍ୟାନର ଯେଉଁ ସୁଇମିଂଟା ହେଇନି କେଉଁଥିରେ, ଆମର ମହାନଦୀରେ ହେଇନି।
ଆଜ୍ଞା, ଯାଉ ଯାଉ, ତା ଭାଗ୍ୟରେ ଥିବ ଯଦି ସେ ପଳେଇବ।
ମୁଁ ଯେଉଁଟା ଆପଣମାନଙ୍କୁ ଦେଖୁଛି ଜେନୁଇନ୍ ଦେଖ, ସବୁ ପଡ଼ିଆରେ ବି ଗୋଟିଏ ପିଲା ରହିଛି।
ଆଏ ହେଇଗଲା, ସଇଲା ସଇଲା, ଆଉ ଦି ହାତ ଦି ହାତ ପଳେଇଆ।
ସବୁ ଦେଖ କେତେଟା ପିଲା, ଗୋଟେ ଦୁଇଟା ତିନିଟା ପାଞ୍ଚଟା ଛଅଟା, ଏ ଦେଖ ସବୁ ପଡ଼ିଆରେ ଗୋଟିଏ
ହାତ ହାତ ଦେଇଛି, ତା ଗୋଡ଼କୁ ପେଲୁଛି।
ଗୋଡ଼ରେ ପେଲୁଛି ପା, ହାତରେ ନହେଲେ ଗୋଡ଼ରେ ପେଲୁଛି।
ପିଲା ହିଁ ରହିଛି। ତାକୁ ଆରାମସେ ଆଣିବେ, ବାସ୍ ପଳିଆ ପଳିଆ ପଳିଆ, ଜୋସ୍ ଦେଇକି ଉଠଉଛନ୍ତି, ଟେନସନ୍ ନାହିଁ, ବାସ୍
ହଉ ହଉ, ପିଲାଟା।
ହଁ, ସାବାଇଶ, ହେଇଗଲା।
ଯା ଚାକିରି ପାଉ, ସେଥିରେ କ'ଣ ଅଛି। ହଁ, ପଳିଆ ପଳିଆ, ବାସ୍। ତ ଏଇ ଜିନିଷ ଦେଖ, କହି ହେଉନି ଭାଇ, ଏଇଟା କ୍ରିକେଟ ମ୍ୟାଚ୍ ସଦୃଶ୍ୟ, କେତେବେଳେ ତ ଛକା, କେତେବେଳେ ଭାଇ ସିଙ୍ଗଲ ରନ୍, କହି ହେଉନି, ବୁଝିଲେ କି?
ଆରେ ହେଇଗଲା, ପଳେଇଆ। ହଁ, ଏ ଉପରକୁ।
ତ ପିଲାମାନେ ଯେଉଁମାନେ ବି ଦେଖୁଛ, ସେମିତି ମନ ଭାଙ୍ଗିବା ଠିକ୍ ନୁହେଁ। କିନ୍ତୁ ଏଇଟା କେବେ କହିବା ଠିକ୍ ନୁହେଁ ଯେ ନାଇଁ ତେମେ ଯେମିତି କହିଲେ ନାଇଁ 50 ମାର୍କ ଭିତରେ ଯେଉଁମାନେ କରୁଛି ସେମାନଙ୍କର ହେଇଯିବ ପୁରା କନଫିଡେନ୍ସ। ସେମିତି ପୁରା କନଫିଡେନ୍ସ କହିବା କଥା ନାହିଁ। ବର୍ତ୍ତମାନ ଦେଖ, OACPIRB ପୁରା 25 ତାରିଖ ଆସିବ ବୋଲିକି ଆମର କନଫିଡେନ୍ସ ପୁରା କରିଦେଇଛନ୍ତି। ଭାଇ ମୁଁ ତୁମକୁ କହିଲି ଡିସେମ୍ବର ମାସ ଭିତରେ ହିଁ ଆସିବ, କିନ୍ତୁ ଡିସେମ୍ବର ମାସ ଭିତରେ କୌଣସି ଡେଟ୍ ଦେଖ ଆମ ହାତରେ କଥା କି ଜିନିଷ। ବର୍ତ୍ତମାନ ଆମେ ଭାବିନେଉଛୁ ନାଇଁ ସବୁ କଟିଯିବେ। କ'ଣ ଆମେ କହିଥିଲେ କ'ଣ କଟିଯିବେ? ଆମେ କ'ଣ ଭଗବାନ? ଆମେ କ'ଣ ଶାରଳା ମା ଶାରଳା ନା କ'ଣ? ଆମେ କ'ଣ ଏଇ ଯେଉଁ କ'ଣ ବ୍ୟାସ? ଆମେ ସବୁ ଭବିଷ୍ୟବାଣୀ ଆମକୁ ସବୁ ଦେଖା ହେଇଯାଉଛି ଆପେ ଆପେ ପିଲା କଟିଯିବେ।
ସେକେଣ୍ଡ ରାଉଣ୍ଡ ଡାକିବ, ଥାର୍ଡ଼ ରାଉଣ୍ଡ ଡାକିବ। ଆମେ ଭାବି ନେଉଛନ୍ତି ହଁ ମେ ବି ହେଇପାରେ, ମେ ବି ହେଇନପାରେ, ଏମିତି କହିବା ଦରକାର। କିନ୍ତୁ ସେମିତି ଭାବିବା ଠିକ୍ ନୁହେଁ। ବଟ୍ ଯେଉଁ ପିଲାମାନେ ବି ଭାଇ ଦେଖୁଛ ଭିଡ଼ିଓକୁ, ଅନ୍ୟଥା ଭାବିବନି। ମୁଁ ଯେଉଁଟା ଯେଉଁ କୁହେ ଭାଇ, ରାଇଟ୍ କଥା କୁହେ, ସେମିତି କିଛି ନୁହେଁ। ତ 28 ତାରିଖ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ଅପେକ୍ଷା କର। କହି ହେଉନି, ମେ ବି ଡାକି ପାରନ୍ତି, ଡାକି ନପାରେ, ଫିଲ୍ଅପ୍ ହେଇପାରେ, ନ ଫିଲ୍ଅପ୍ ହେଇ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଦେଖନ୍ତୁ ଟୋଟାଲ୍ ଉପରେ UR ହେଇଗଲା, SC ST ହେଇଗଲା, ଯେଉଁଟା ଫାୟାରମ୍ୟାନ୍ କଥା ମୁଁ କହୁଛି, ହୋମ୍ ଗାର୍ଡ଼, ଇଏ ସର୍ଭିସ୍ ପର୍ସନ୍, ସ୍ପୋର୍ଟସ୍ ପର୍ସନ୍ ତାକୁ ଭୁଲିଯାଅ। ତ ବାକି ଫାୟାରମ୍ୟାନ୍ରେ ସେମିତି ଯେତିକି ତାଙ୍କର ପୋଷ୍ଟ, ସେତିକି ପୋଷ୍ଟ ସେମାନେ ଯେତିକି ରିକ୍ୱାୟାର୍ଡ଼ କରିଛନ୍ତି ସେତିକି ପଦବୀ ନେବେ ନା ଅଧିକା ନେବେ, ତ ସେତିକି ନେବେ। ତେଣୁ କରିକି ତ ଆପଣଙ୍କୁ 28 ତାରିଖ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବାକି ସେକେଣ୍ଡ ୱିକଲି ଲିଷ୍ଟଟା କହି ହେଉନି, ତ ତା ପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିବା, ଗୋଟେ ହିସାବ କରିବା। ମୁଁ ଆପଣଙ୍କୁ ଯାହା ବି କହୁଛି ଭାଇ, ଯେଉଁ ହିସାବରେ କାଲକୁଲେସନ୍ କରୁଛି, ସେଇ ହିସାବରେ ଆପଣମାନେ ମାନେ ଦେଖିଥିବେ ମୋ ଭିଡ଼ିଓରେ ସବୁ ପରଫେକ୍ଟ ଜିନିଷ ହେଉଛି। ମୁଁ 100% ତ କେବେ କୁହେନି, 90% ପାଖାପାଖି ହେଇଯାଉଛି। ତ ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି? କଟଅଫ୍ କେତେ ଯିବ ବୋଲି କହିଥିଲି ଫାୟାରମ୍ୟାନ୍? ତ ଆପଣ ନିଜେ ଚିନ୍ତା କରନ୍ତୁ, କହିଥିଲି କି ନାହିଁ? କହିନଥିଲି। ତ ସେଇ ଜିନିଷଟା ସେକେଣ୍ଡ ୱିକଲି ଲିଷ୍ଟର କିଛି ଚାନ୍ସ ନାହିଁ। କେତେବେଳେ ଛକା ତ କେତେବେଳେ ସିଙ୍ଗଲ ରନ୍, ଏଇଟା କ୍ରିକେଟ୍ ମ୍ୟାଚ୍ ଏଇଟା, ଠିକ୍ ଅଛି, ସେଇଟା ଭାବ।